ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତରେ କେଉଁ ଅନାଦି କାଳରୁ ସର୍ପ ଭୟ ନିବାରଣୀ ମା କନକ ଦୁର୍ଗା ପୂଜା ପାଇ ଆସୁଛନ୍ତି। ଯେ କେହି ବ୍ୟକ୍ତିଙ୍କୁ ବିଷାକ୍ତ ସାପ ଦଂଶନ କଲେ ସର୍ପଘାତ ରୋଗୀ ସଙ୍ଗେ ସଙ୍ଗେ ମା କନକ ଦୁର୍ଗାଙ୍କ ଶରଣାପନ୍ନ ହେବା ସହିତ ମାଙ୍କ ପାଦୁକ ପାନ କଲେ ସର୍ପଘାତ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରେ ବୋଲି ବିଶ୍ୱାସ ରହିଛି। ଏହି ଭକ୍ତି ଭାବନା ଓ ବିଶ୍ୱାସ ନେଇ ରାଜ୍ୟର କୋଣ ଅନୁକୋଣରୁ ଦୈନନ୍ଦିନ ଶହ ଶହ ସର୍ପଘାତ ରୋଗୀ ମା କନକ ଦୁର୍ଗାଙ୍କ ପୀଠରେ ପୂଜା ଅର୍ଚ୍ଚନା କରି ମାଙ୍କ କୃପା ଲାଭ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ମା କନକ ଦୁର୍ଗାଙ୍କୁ ଭକ୍ତିର ସହିତ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ମାଙ୍କର ବିଶେଷତ୍ୱ ବାରୁଣୀ ହେଉଛି, ମା ହେଉଛନ୍ତି ମାନେ ସର୍ବ ଦୁଃଖ ଦୂର କରିବା। ମାର ଚରଣାମୃତ ବିଷ ପରେ ଅମୃତ ପାନ କରିଲେ ତାହା ଜ୍ଞାନ ହୋଇ ଉଦୟ, ଶତ୍ରୁ ମିତ୍ର ବାଛେ ନାହିଁ, ଦିଏ ସଭିଙ୍କୁ ଅଭୟ। ତେଣୁ ମାଙ୍କ ପାଖରେ ସମସ୍ତେ ଆସନ୍ତି, ଆଉ ସେ କୃପାମୟୀ, ସେ କରୁଣାମୟୀ। ସେ ବର୍ଷକୁ ଥରେ ଜୀବନକୁ ରିନ୍ୟୁଆଲ କରିବା ପାଇଁ ଝାଡ଼ୁ ଭୋଗ କରିବା ଇତ୍ୟାଦି ମାଲ ମଞ୍ଚରେ ପୁଣି ଆର ବର୍ଷ ମୁଁ ଆସିବେ। ଏ ହେଉଛି ତାର କିମ୍ବଦନ୍ତୀ।
ଯେତେବେଳେ ମରାଠା ଶାସକ ରଘୁନାଥ ବଂଶଲ ଏଠି ଖଜଣା ଆଦାୟ କରିବାକୁ ଆସୁଥିଲେ, ତାଙ୍କୁ ଦନ୍ତଘାତ ହେଲା। ଦନ୍ତଘାତ ହେବା ସମୟରେ ଏଠି ମାଆଙ୍କ ପିଠରେ ସେ ଆଶ୍ରିତ ହେଲେ। ଏଠି କନିଆରୀ ବଣ ଥିଲା ଆଉ ମାଟି ଗମରା ଭିତରେ ମା ପୂଜା ପାଉଥିଲେ। ସେତେବେଳେ ତାଙ୍କର ସେବାୟତମାନେ ତାଙ୍କୁ ମାଟି ଗମରାରୁ ପାଦୁକ ସେବନ କରି ଶାସନ କରିବା ପରେ ସେ ସୁସ୍ଥ ହୋଇଥିଲେ। ସେହି ପରମ୍ପରା ଅନୁସାରେ ଆଜି ଯାଏ ମାଆଙ୍କ ପାଖରେ ବିଭିନ୍ନ ଯାତ୍ରା ପୁଣ୍ୟ ପର୍ବ ଚାଲି ରହିଛି।
ମା କନକ ଦୁର୍ଗାଙ୍କ ପୀଠରେ 12 ମାସରେ 13 ପର୍ବପର୍ବାଣୀ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ବାରୁଣୀ ଯାତ୍ରା ଅନ୍ୟତମ। ଆଜି ପବିତ୍ର ବାରୁଣୀ ଯାତ୍ରା ମାଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଇ ଦେଖୁନାହାନ୍ତି, ସକାଳୁ ସକାଳୁ ହଜାର ହଜାର ଭକ୍ତ ପ୍ରଭାତ ସ୍ନାନ ସାରି ସକାଳ ବ୍ୟାଧିର ନିରାକରଣ ନିମନ୍ତେ ମାଙ୍କ ପୀଠରେ ଝାଡୁ ମାରିବା, ମନସ୍କାମନା ପୂର୍ଣ୍ଣ ନିମନ୍ତେ କୁକୁଡ଼ା ଉଡ଼ାଇବା, ଭୋଗରାଗ କରିବା ଆଦି କାର୍ଯ୍ୟ ଶ୍ରଦ୍ଧାର ସହ କରିଛନ୍ତି। ତେବେ ଏହି ବାରୁଣୀ ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହେବ। ତେଣୁ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଉ ଏହି ସମସ୍ତ କାର୍ଯ୍ୟକୁ ପରିଚାଳନା ଟ୍ରଷ୍ଟ ଦ୍ୱାରା ପରିଚାଳନା କରାଯାଏ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।